ହ୍ୟାଲୋ, ହାଏ, ନମସ୍କାର। Welcome to my Preeti cooking channel. ଆଜି ଆମେ ବନେଇବା ରାଜମା। ରାଜମା ପାଇଁ ମୋତେ ଦରକାର ରାଜମା। ରାଜମାକୁ ମୁଁ ପାଣିରେ ଭିଜେଇକି ରଖିଛି, କାଲି ରାତିଠୁ ଭିଜେଇକି ରଖିଛି। ନର୍ମାଲ୍ ଆମେ ଯେମିତି ମଟରକୁ ଆମେ ବତୁରେଇକି ରଖେ, ସେଇଭଳି ଆମେ ବତୁରେଇକି ରଖିଦେବା। ଭିଜେଇ ରଖିଥିବା ରାଜମାକୁ ଏବେ ପ୍ରେସରରେ ପକାଇ ତାକୁ 2 4ଟା ସିଟି ମାରିଦେବା, ଯେମିତି ଭଲ ଭାବେ ସିଝିଯିବ। ଏପଟେ ଆମେ ମସଲା ପାଇଁ ରେଡ଼ି କରିଦେବା। ରାଜମାକୁ ଲୁଣ ହଳଦୀ ପକାଇ ସିଝିବାକୁ ବସାଇଦେବା। ସେପଟେ ରାଜମା ସିଝୁଥାଉ, ଆମେ ଏପଟେ ମସଲା ରେଡ଼ି କରିବା। ପିଆଜ, ଅଦା, ରସୁଣ, ଟମାଟୋକୁ ମୁଁ କାଟି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ଦେଇଦେବା। ଟମାଟୋ, ଅଦା, ରସୁଣ, ପିଆଜକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଚାଲନ୍ତୁ କଢ଼େଇ ଗରମ କରି କିଛି ପକାଇବା ତେଲ, ଅଳ୍ପ ତେଲ ପକାଇବା। କିଛି ଜିରା, ଡାଲଚିନି, ତେଜପତ୍ର ପକାଇ ପିଆଜ ପକାଇବା। ପିଆଜ ପକାଇ କିଛି ସମୟ ଆମେ ତାକୁ ଗୋଳେଇ ନେବା। ତାପରେ ଆମେ ପକାଇବା ଲୁଣ ପକାଇବା, କିଛି ହଳଦୀ ପକାଇବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଛୋଲେ ମସଲା ଟିକେ ପକାଇଦେବା। ଛୋଲେ ଯେହେତୁ ନୁହଁ, କିନ୍ତୁ ଛୋଲେ ମସଲା ଟିକେ ପକାଇବା ଭଲ ଲାଗିବା ପାଇଁ। କିଛି ଟମାଟୋ ପକାଇ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ମୁଁ ଭୁଲି ଯାଇଥିଲି ହେଙ୍ଗୁ ପକାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଟିକେ ହାଲକା ସେ ହେଙ୍ଗୁ ପକାଇଦେଲି। ଏବେ ପକାଇବା ଅଦା, ରସୁଣ, ଟମାଟୋ ପେଷ୍ଟ। ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ସେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି, ପୁରା ଲାଲ ଲାଲ କରି ଦେଖାଯାଉଛି। ଏବେ ଦେଇଦେବା କିଛି ପାଣି। ହାଲକା ପାଣି ଦେଇ ପୁଣି ଥରେ ମସଲାକୁ କଷି ନେବା। ବଢ଼ିଆ ଦେଖ ସୁନ୍ଦର ସେ ମସଲା ହେଇଯାଇଛି। ଏବେ ଦେଇଦେବା ରାଜମା। ରାଜମା ଭଲ ଭାବେ ସିଝି ଯାଇଛି। ଏବେ ରାଜମା ପକାଇ ତାକୁ ଭଲସେ ଗୋଳେଇ ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବେ ଫୁଟି ଯାଇଛି ରାଜମା। ଆମର ରାଜମା ରେଡ଼ି ହେଇଯାଇଛି। ଏବେ ଗୋଟେ ଗିନାରେ କାଢ଼ିଦେବା, ସୁନ୍ଦର ସେ ସଜେଇଦେବା। ଗୋଟେ ପ୍ଲେଟ୍ କାଢ଼ିଦେଇ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଭଳି ରେସିପି ବନେଇ ଖାଆନ୍ତୁ, ବହୁତ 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 ଟେଷ୍ଟି ଲାଗିବ। ଆଉ ଥରେ ଖାଇଲେ ନା ବାରମ୍ବାର ଖାଇବାକୁ ମନ ହେବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ଏକ ନୂଆ ରେସିପି ନେଇକି ଆସିବି। ଆଜି ପାଇଁ ଏତିକି।